ତ ତୁମରି କରୁଣା ଦାନ ପ୍ରଭୁ, ସବୁ ତ ତୁମରି କରୁଣା ଦାନ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ।
ପର୍ବ 1 ପଦରୁ 5 ପଦର ଗୀତ ସଂହିତା ତାର 39। ମୁଁ କହିଲି, ମୁଁ ଜିହ୍ୱାରେ ପାପ ନ କରିବା ପାଇଁ ଆପଣା ପଥ ବିଷୟରେ ସାବଧାନ ହେବି। ଦୁଷ୍ଟ ମୋ ସମ୍ମୁଖରେ ଥିବା ପର୍ଯ୍ୟନ୍ତ ମୁଁ ଆପଣା ମୁଖକୁ ଲଗାମ ଦେଇ ରଖିବି। ମୁଁ ମୌନ ଭାବେ ନୀରବ ରହିଲି, ସତ୍ କଥାରୁ ହିଁ ନିବୃତ୍ତ ରହିଲି। ତହିଁରେ ମୋର ଦୁଃଖ ପ୍ରବଳ ହେଲା, ଅନ୍ତରରେ ମୋର ହୃଦୟ ଉତ୍ତପ୍ତ ହେଲା, ଭାବୁ ଭାବୁ ଅଗ୍ନି ପ୍ରଜ୍ୱଳିତ ହେଲା। ତେବେ ମୁଁ ଆପଣା ଜିହ୍ୱାରେ କହିଲି, ହେ ସଦାପ୍ରଭୁ, ମୋର ଅନ୍ତିମ କାଳ ଓ ମୋ ଦିନର ପରିମାଣ କ'ଣ ମୋତେ ଜଣାଅ। ମୁଁ କିପରି କ୍ଷଣକାଳ ସ୍ଥାୟୀ, ଏହା ଜାଣିବାକୁ ଦିଅ। ଦେଖ, ତୁମେ ମୋର ଦିନ କେତେକ ମୁଷ୍ଟି ପରିମିତ କରିଅଛ, ମୋର ଆୟୁ ତୁମ ଦୃଷ୍ଟିରେ ଅବସ୍ତୁ ତୁଲ୍ୟ। ନିଶ୍ଚୟ ପ୍ରତ୍ୟେକ ମନୁଷ୍ୟ ଆପଣା ସର୍ବୋତ୍ତମ ଅବସ୍ଥାରେ ହିଁ ନିତାନ୍ତ ଅସାର। ଆଜିର ମେନ୍ ପଦ ଆମେ ଦେଖିବା, ଲେଖାଯାଏ 4, 5, 5 ପଦ ପର୍ଯ୍ୟନ୍ତ। ହେ ସଦାପ୍ରଭୁ, ମୋର ଅନ୍ତିମ କାଳ ଓ ମୋ ଦିନର ପରିମାଣ କ'ଣ ମୋତେ ଜଣାଅ। ମୁଁ କିପରି କ୍ଷଣକାଳ ସ୍ଥାୟୀ, ଏହା ଜାଣିବାକୁ ଦିଅ। ଦେଖ, ତୁମେ ମୋର ଦିନ କେତେକ ମୁଷ୍ଟି ପରିମିତ କରିଅଛ, ମୋର ଆୟୁ ତୁମ ଦୃଷ୍ଟିରେ ଅବସ୍ତୁ ତୁଲ୍ୟ। ନିଶ୍ଚୟ ପ୍ରତ୍ୟେକ ମନୁଷ୍ୟ ଆପଣା ସର୍ବୋତ୍ତମ ଅବସ୍ଥାରେ ହିଁ ନିତାନ୍ତ ଅସାର। ଆଜିର ବିଷୟ ଆମେ ଦେଖିବା, ଲେଖା ହେଇଛି ଯେ ଆମମାନେ କ'ଣ ହେବା ଦରକାର ନା, ଲେଖା ହେଇଛି 4 ପଦରେ, ମୋର ଅନ୍ତିମ କାଳ ଓ ମୋ ଦିନର ପରିମାଣ କ'ଣ ମୋତେ ଜଣା। ଆଜିର ଏକ ଜନ୍ମଦିନର ଏକ ଦିନ, ଯାହାକୁ ଆମେ କହୁଛୁ ହାପି ବାର୍ଥଡେ ବା ଆମେ ସମସ୍ତେ ପାଳନ କରୁଛୁ, କିନ୍ତୁ ଏହା ଆମ ପାଇଁ ଏକ ଆଶୀର୍ବାଦ ଦିନ। କାରଣ ଆଉ ଆଜି ଦିନରେ ଆଉ ସାନ୍ତାପା ଆଉ ଏକ କେତେ ବର୍ଷ ହେଲା ଆଜି?
69।
69, 69 ବର୍ଷରେ ଆଉ ସେ ପଦାର୍ପଣ କଲେ। କାରଣ ଆଜିର ଦିନରେ ଆଜି ଅନେକ ଲୋକ ଜଗତରେ ଚାଲି ଯାଇଛନ୍ତି, ଅନେକ ଲୋକ ଜଗତରେ ନାହାନ୍ତି, କିନ୍ତୁ ପ୍ରଭୁ ତାଙ୍କୁ ଆଶୀର୍ବାଦ କରିଛନ୍ତି, ସେଥିପାଇଁ ସେ ଆଜି ଜଗତରେ ବଞ୍ଚି ପାରିଛନ୍ତି। ଆଉ ସେ ବଞ୍ଚିକି ମଧ୍ୟ ପ୍ରଭୁଙ୍କର ଉପାସନା କରିବା ପାଇଁ ଆମକୁ ସୁଯୋଗ ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କ ନାମ ଧନ୍ୟବାଦ। ଆଜି ଅନେକ ଲୋକ ମଧ୍ୟ ବଞ୍ଚିଛନ୍ତି କିନ୍ତୁ ମୃତ ଅଛନ୍ତି। ମାନେ ଆଜି ଅନେକ ଲୋକ ପାରାଲିସିସ୍ ଅଛନ୍ତି, ଆଜି ଅନେକ ଲୋକ ବିଭିନ୍ନ ପ୍ରକାର ରୋଗରେ ପଡ଼ିଛନ୍ତି, ମେଡିକାଲରେ ଅଛନ୍ତି, କିନ୍ତୁ ପ୍ରଭୁ ଆଜି ତାଙ୍କୁ ଉତ୍ତମ ଭାବେ ରଖିଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ନାମକୁ ଧନ୍ୟବାଦ ଦେବା। ଆଉ ଲେଖାଯାଏ 5 ପଦରେ, ଦେଖ, ତୁମେ ମୋର ଦିନ କେତେକ ମୁଷ୍ଟି ପରିମିତ କରିଅଛ, ମୋର ଆୟୁ ତୁମ ଦୃଷ୍ଟିରେ ଅବସ୍ତୁ ତୁଲ୍ୟ। ବା ଆମର ଜୀବନ ବା ଆମର ବୟସ ତାଙ୍କ ପାଖରେ ଯେ ଏକ ଛୋଟ ବା ଏତେ ମାନେ ବଡ଼ ବିଷୟ ତାହା ନୁହେଁ, କିନ୍ତୁ ସେ ଆମମାନଙ୍କୁ ପ୍ରତ୍ୟେକ ବିଷୟରେ ଆଉ ଆମକୁ ଗାଇଡ କରନ୍ତି, ଆମମାନଙ୍କୁ ପ୍ରତ୍ୟେକ ବିଷୟରେ ଆମକୁ ଆଶୀର୍ବାଦ କରନ୍ତି। ଆଉ ଏକ ପଦ ଲେଖା ଅଛି, ମୁଁ କହିଲି, ମୁଁ ଜିହ୍ୱାରେ ପାପ ନ କରିବା ପାଇଁ ଆପଣା ପଥ ବିଷୟରେ ସାବଧାନ ହେବି। ପ୍ରଭୁ ଆଜି ଆମମାନଙ୍କୁ ଏଇ କଥା କହିବାକୁ ଚାହାନ୍ତି। ଆମକୁ ଏଇ ନୂତନ ଦିନରେ ଆଉ ଆମେ ସମସ୍ତେ ଏବେ ଜଗତରେ ବଞ୍ଚି ଅଛୁ, କିନ୍ତୁ ଆମେ ଚେଷ୍ଟା କରିବା ନିଜ ନିଜକୁ ଆଉ କଣ କରିବା ନା ସଚେତନ କରିବା ପ୍ରତ୍ୟେକ ବିଷୟରୁ, ମନ୍ଦରୁ, ପ୍ରତ୍ୟେକ ଆଉ ଯୋଉ ପ୍ରକାର ବିଷୟ ଆମ ଜୀବନରେ ଘଟି ଯାଇଛି, ହଁ, ଯାହା ଘଟି ଯାଇଛି, କିନ୍ତୁ ଏଇ ବର୍ଷରୁ ଯେପରି ଆମେ ନିଜକୁ ଏହା ନିଷ୍ପତ୍ତି ନେବା, ନିଜ ଜୀବନକୁ ସୁଧାରିବା, ପ୍ରତ୍ୟେକ ବିଷୟରେ ଆଉ ପ୍ରଭୁଙ୍କ ସହିତ ଜୀବନ କାଟିବା। ଲେଖାଯାଏ, ଦୁଷ୍ଟ ମୋ ସମ୍ମୁଖରେ ଥିବା ପର୍ଯ୍ୟନ୍ତ ମୁଁ ଆପଣା ମୁଖ ଲଗାମ ଦେଇ ରଖିବି। ଅନେକ ଲୋକ ଆସିବେ, ବିଭିନ୍ନ ପ୍ରକାର ଆମକୁ ମତେଇବେ, ଆମକୁ ପାପ କରିବା ପାଇଁ ଆମକୁ ବିଭିନ୍ନ ପ୍ରକାର ବିଷୟ ମତେଇବେ, କିନ୍ତୁ ଆମେ ସେ ପାପରୁ ପୃଥକ ରହିବା ଏବଂ ଜୀବନକୁ ଉତ୍ତମ ଭାବରେ କାଟିବା। ଯାହା ପାସ୍ ହେଇଯାଇଛି, ଯାହା ଅତୀତ ଘଟିଯାଇଛି ଘଟିଯାଇଛି, କିନ୍ତୁ ଏଇ ବର୍ଷରୁ ଆମେ ପ୍ରତ୍ୟେକ ନିଜ ଜୀବନକୁ ସୁଧାରିବା, ପାପରୁ ନିଜକୁ ଫେରିବା ଆଉ ପ୍ରଭୁଙ୍କ ପାଖରେ ଜୀବନ କାଟିବା। 3 ପଦ ଲେଖାଯାଏ, ଅନ୍ତରରେ ମୋର ହୃଦୟ ଉତ୍ତପ୍ତ ହେଲା, ଭାବୁ ଭାବୁ ଅଗ୍ନି ପ୍ରଜ୍ୱଳିତ ହେଲା। ତେବେ ମୁଁ ଆପଣା ଜିହ୍ୱାରେ କଥା କହିଲି, ହେ ସଦାପ୍ରଭୁ, ମୋର ଅନ୍ତିମ କାଳ ଓ ମୋ ଦିନର ପରିମାଣ କଣ ମୋତେ ଜଣାଅ। ଆଜି ଜଗତରେ ଆମେ ବଞ୍ଚି ଅଛୁ, କାଲି କଣ ହବ ଆମେ ଜାଣିନାହୁଁ, କିନ୍ତୁ ଯେତେ ପର୍ଯ୍ୟନ୍ତ ଆମେ ବଞ୍ଚି ଅଛୁ, ପ୍ରଭୁଙ୍କ ପାଖରେ ବିଶ୍ୱସ୍ତ ରହିବା, ପ୍ରଭୁଙ୍କ ପାଖରେ ନିଜ ଜୀବନକୁ ପବିତ୍ର ଜୀବନ କାଟିବା, ଆଉ ପ୍ରଭୁ ଆମକୁ ଆଶୀର୍ବାଦ କରିବେ। ଆଉ ଯୋଉ ଦିନ ଆଜି ଆଉ ଶାନ୍ତ ଭାବୁଛି।
ସାଧକଙ୍କ ଜୀବନରେ ଦେଇଛନ୍ତି। ଆମେ ପ୍ରତ୍ୟେକ ମଧ୍ୟ ଆଉ ଏହା ସିଦ୍ଧାନ୍ତ ନେବା, ଯଦି ଆମମାନଙ୍କ ଜୀବନରେ ପାପ ଅଛି, ଖରାପ ବିଷୟ ଅଛି କି ପ୍ରଭୁଙ୍କର ବିରୁଦ୍ଧାଚରଣ ହେଇଛୁ, ନିଜକୁ ପ୍ରଭୁଙ୍କ ପାଖକୁ ଫେରିବା ଆଉ ଆଜି ନିଷ୍ପତ୍ତି ଆମେ କରିବା ଯେପରି ଆମେ ପ୍ରଭୁରେ ଜୀବନ କାଟିବା। କାରଣ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବାକୁ ଚାହାନ୍ତି, ଆମମାନଙ୍କୁ ଅନୁଗ୍ରହ ଦେବାକୁ ଚାହାନ୍ତି, ଆମମାନଙ୍କୁ ତାଙ୍କର ପାଖରେ ରଖିବାକୁ ଚାହାନ୍ତି। ଦିନ କେତେକ ଅଛି ତାହା ଆମେ କହିପାରିବା ନାହିଁ। ଆଜିର ଦିନ ଆମେ କାଲି କ'ଣ ହବ ତାହା ଆମେ ଜାଣୁନାହୁଁ, କିନ୍ତୁ ଆଜି ଆମେ ବଞ୍ଚି ଅଛୁ, ଏକ ନୂଆ ଦିନ ପାଇଅଛୁ। ପ୍ରତ୍ୟେକ ଆମେ ତାଙ୍କ ପାଇଁ ପ୍ରାର୍ଥନା କରିବା, ତା ସହିତ ନିଜର ବ୍ୟକ୍ତିଗତ ଜୀବନକୁ ମଧ୍ୟ ପ୍ରଭୁଙ୍କ ପାଖରୁ ଆଉ ନିଜକୁ ସୁଧାରିବା। ଯଦି କିଛି ପାପରେ ଅଛୁ ତାହେଲେ ନିଜକୁ ସୁଧାରିବା। ପ୍ରଭୁ ଏ ସଂକ୍ଷିପ୍ତ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ, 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 ଧନ୍ୟବାଦ। ଏକମାତ୍ର ଯୋଗ୍ୟ ପରମେଶ୍ୱର, ତୁମ ନାମକୁ ଧନ୍ୟବାଦ ଦେଉଛି ପିତା। ତୁମେ ଯେ ମହାନ, ଅତି ମହାନ ପରମେଶ୍ୱର, ଶକ୍ତିଯୁକ୍ତ କାର୍ଯ୍ୟ ସାଧକ ପରମେଶ୍ୱର, ତୁମ ନାମକୁ ଧନ୍ୟବାଦ ଦେଉଛି ପିତା। ତୁମେ ଏକ ନୂତନ ଦିନରେ ପ୍ରଭୁ, ହଁ ପ୍ରଭୁ, ତୁମେ ସାଥ ଦେବାକୁ ନୂତନ ବର୍ଷରେ ତୁମେ ପଦାର୍ପଣ କରିଛ ବୋଲି ତୁମ ନାମକୁ ଧନ୍ୟବାଦ ଦିଏ ପିତା। ଆଜି ଅନେକ ଲୋକ ଜଗତରେ ନାହାନ୍ତି। ଆଜି ଅନେକ ଲୋକ ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟ, ବିଭିନ୍ନ ପ୍ରକାର ରୋଗରେ, ବିଭିନ୍ନ ପ୍ରକାର ସମସ୍ୟାରେ ଚାଲି ଯାଇଛନ୍ତି, କିନ୍ତୁ ପ୍ରଭୁ ତୁମେ ତାଙ୍କୁ ଜୀବିତ ମାନଙ୍କ ମଧ୍ୟରେ ନାମସ୍ଥାନ ଦେଇଛ, ସେଥିପାଇଁ ତୁମ ନାମକୁ ଧନ୍ୟବାଦ ଦିଏ ପ୍ରଭୁ। ଏବଂ ସୁସ୍ଥ ସବଳ ରଖିଛ ବୋଲି ତୁମ ନାମକୁ ଧନ୍ୟବାଦ ଦିଏ। ପ୍ରାର୍ଥନା କରେ ପ୍ରଭୁ, ଏଇ ବର୍ଷ ତାଙ୍କୁ ତୁମେ ଆଶୀର୍ବାଦ କର। ଏଇ ବର୍ଷ ଯେପରି ତାଙ୍କର କିଛି ଅଭାବ ବା କିଛି ଅସୁବିଧା ନ ହବ, କିଛି କୋଉ ବିଷୟରେ ଯେପରି ପ୍ରଭୁ ସମସ୍ୟା ଆସେ, ତା ସତ୍ତ୍ୱେ ବି ପ୍ରଭୁ ଯେପରି ସେ ସମସ୍ୟାରୁ ସେ ପ୍ରଭୁ ପ୍ରତ୍ୟେକ ବିଷୟରେ ମୁକାବିଲା କରିପାରିବେ, ସେ ପ୍ରକାର ତୁମେ ତାକୁ ଜ୍ଞାନ ବୁଦ୍ଧିରେ ପରିପୂର୍ଣ୍ଣ କର, ଦୟା କର, ଅନୁଗ୍ରହ କର। ଆମେ କଣ, ଆମେ ସନ୍ତକ କଣ ମାଗିବୁ? କିନ୍ତୁ ପ୍ରଭୁ ତୁମେ ଯେ ଆମକୁ ଜାଣିବା ପରମେଶ୍ୱର, ପ୍ରତ୍ୟେକ ବିଷୟ ଦେବା ପରମେଶ୍ୱର, ତୁମ ନାମକୁ ପ୍ରାର୍ଥନା କରେ ପିତା ପ୍ରଭୁ। ସାଙ୍ଗ ତୁମେ ଆଶୀର୍ବାଦ କର। ତାଙ୍କର ଯଦି କିଛି ଆଉ ଜଏଣ୍ଟ ପେନ୍ ଥାଏ କି ଯାହା ବି ଥାଏ ପ୍ରଭୁ, କାରଣ ବୟସ ବଢ଼ିଲେ ଆମମାନଙ୍କ ଭିତରେ ବିଭିନ୍ନ ପ୍ରକାର ହାଡ଼ର ଅସୁବିଧା ଆସେ, କିନ୍ତୁ ପ୍ରଭୁ ତୁମେ ତାଙ୍କୁ ଦୟା କର, ଅନୁଗ୍ରହ କର। ଏଇ ବୟସରେ ମଧ୍ୟ ତୁମେ ତାଙ୍କୁ କାମ କରିବା ପାଇଁ ଶକ୍ତି ଦେଇଛ। ପ୍ରତ୍ୟେକ ବିଷୟରେ ତୁମେ ତାଙ୍କୁ ଆଶୀର୍ବାଦ କରିଛ ବୋଲି ତୁମ ନାମକୁ ଧନ୍ୟବାଦ ଦିଏ। ପ୍ରାର୍ଥନା କରେ, ଏଇ ବର୍ଷ ତୁମେ ତାଙ୍କୁ ଆଶୀର୍ବାଦ କର। ଏଇ ବର୍ଷରେ ଯାହା ବି ଅସୁବିଧା ଅଛି କି ଯାହା ବି ପ୍ରଲୋଭନ ଅଛି, ଯାହା ବି ସମସ୍ୟା ଅଛି, ସେ ପ୍ରତ୍ୟେକ ସମସ୍ୟାକୁ ଯେପରି ମୁକାବିଲା କରିପାରିବେ ଏବଂ ସେଇ ଜାଗାରୁ ଯେପରି ଜୟଲାଭ କରିପାରିବେ, ସେ ପ୍ରକାର ତୁମେ ତାକୁ ଦୟା କର, ଅନୁଗ୍ରହ କର। ଯେପରି ସେ ଆହୁରି ତୁମ ସହିତ ଲାଗିବେ, ତୁମ ସହିତ ଏଇ ବର୍ଷରେ ଯେପରି ଆହୁରି ତୁମ ପାଖରେ ଲାଗି ରହିପାରିବେ, ସେ ପ୍ରକାର ତୁମେ ତାକୁ ଆଶୀର୍ବାଦ କର। ପ୍ରାର୍ଥନା କରେ ପିତା ପ୍ରଭୁ, ସାନ୍ତ୍ୱନା ଆଉ ପିଇସା ପିଇସି କାକା ପ୍ରତ୍ୟେକକୁ ତୁମେ ଦୟା କର। ପରିବାର ତୁମେ ଆଶୀର୍ବାଦ କର। ପରିବାର ପ୍ରତ୍ୟେକ ଆବଶ୍ୟକ, ପ୍ରତ୍ୟେକ ବିଷୟରେ ତୁମେ ଆଶୀର୍ବାଦ କର, ଦୟା କର। ଏଇ ପରିବାର ତୁମର ପିତା ପ୍ରଭୁ, ଏଇ ପରିବାରକୁ ତୁମେ ହଁ ପ୍ରଭୁ ତୁମେ ରଖିଛ ପ୍ରଭୁ। ଏଇ ପରିବାର ପ୍ରତ୍ୟେକ ଆବଶ୍ୟକ ପ୍ରଭୁ ତୁମେ ଦୟା କର। ଜୟ ପାଇଁ ପ୍ରାର୍ଥନା କରେ, ପରି ପାଇଁ ପ୍ରାର୍ଥନା କରେ, ତାକୁ ମଧ୍ୟ ତୁମେ ଦୟା କର, ଅନୁଗ୍ରହ କର। ଯେପରି ପାଠ ପଢ଼ାରେ ଆହୁରି ଆଗକୁ ଆଗକୁ ବଢିପାରିବେ, ଖେଳରେ ମଧ୍ୟ ଯେପରି ଉପରକୁ ଯାଇପାରିବ ଜୟ, ସେଇ ପ୍ରକାର ତୁମେ ତାକୁ ଦୟା କର। ତାକୁ ପ୍ରତ୍ୟେକ କ୍ଷେତ୍ରରେ ତୁମେ ତାକୁ ଉନ୍ନତି କର ବୋଲି ତୁମ ନାମକୁ ପ୍ରାର୍ଥନା କରେ ପିତା ପ୍ରଭୁ। ପରିବାରକୁ ଶାନ୍ତ ପ୍ରତ୍ୟେକକୁ ତୁମେ ସମର୍ପଣ କରି ଏ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି ପିତା।
ସଭା ଆଉ ଆଶୀର୍ବାଦ କରି ଆଜି ଜନ୍ମଦିନ, ତାକୁ ତୁମେ ଆଶୀର୍ବାଦ କର, ତାକୁ ପ୍ରଭୁ ଅନୁଗ୍ରହରେ ପରିପୂର୍ଣ୍ଣ କର, ତାକୁ ଆଉ ଦୀର୍ଘାୟୁ ଦିଅନ୍ତୁ। ତାକୁ ଏ ବର୍ଷ ଏତେ ବର୍ଷ ତାକୁ ସୁସ୍ଥ କଢ଼େଇ ଆଣିବାକୁ ଧନ୍ୟବାଦ ଦେଉଛି ସଭା। ପ୍ରଭୁ, କେତେ ଲୋକ ଜଗତରେ ନାହାନ୍ତି, କେତେ ଲୋକ ଅସୁସ୍ଥ ହୋଇ ମେଡ଼ିକାଲ ପଡ଼ୁଛନ୍ତି, କେତେ ଲୋକ ଚାଲି ପାରୁନାହାନ୍ତି, ଦେଖି ପାରୁନାହାନ୍ତି। ପ୍ରଭୁ, ତାଙ୍କୁ ଆଜି ପର୍ଯ୍ୟନ୍ତ ସୁସ୍ଥ ରଖିଛ, ଧନ୍ୟବାଦ ଦେଉଛି ସଭା। ତାକୁ ମଧ୍ୟ ଆଗକୁ ମଧ୍ୟ ଆଶୀର୍ବାଦ କରିବ, ଦୀର୍ଘାୟୁ ଦେବ, ସୁସ୍ଥ ରଖିବ, ତାଙ୍କ ସହିତ ରହିବ। ସଭା ପାଇଁ ବର୍ଷା ପର୍ଯ୍ୟଟନକୁ ଆଶୀର୍ବାଦ କର ସଭା। ସଭା, ଏଇ ଗ୍ରାମରେ ପ୍ରତ୍ୟେକ ପରିବାରକୁ ଦୟା କର। ପ୍ରଭୁ, ଯେଉଁମାନେ ସୁସ୍ଥ ଅଛନ୍ତି ସୁସ୍ଥତା ଦିଅ ସଭା। ସଭା, ମାଆଙ୍କୁ ମଧ୍ୟ ଦୟା କର, ତାଙ୍କୁ ମଧ୍ୟ ଆହୁରି ଆଶୀର୍ବାଦ କରିଛ, ଦୀର୍ଘାୟୁ ଦେଉଛ, ସୁସ୍ଥ ରଖିଛ, ଧନ୍ୟବାଦ ଦେଉଛି ସଭା। ରମେଶ ପଣ୍ଡା କାର୍ଯ୍ୟ ସହିତ ଜୟ ଜୟ ପରିକୁ ଭଲ ଏବଂ ସମୁଦ୍ରକୁ ବାସୁଣୀ ଏବଂ ପ୍ରତ୍ୟେକଙ୍କୁ ଜୟ, ନାନୀ, ପ୍ରତ୍ୟେକଙ୍କୁ ଭଲ ପାଠ ପଢ଼ି ଭଲ ପରିପୂର୍ଣ୍ଣ କର। ଦିଦିକୁ ତମକୁ ଦୟା, ତାଙ୍କ ସହିତ ରୁହ, ତାଙ୍କୁ ଆଶୀର୍ବାଦ କର। ସଭା, ଆଜି ଉପାସନା ଏକାଠି ହେଇଛି ସନ୍ଧ୍ୟାବେଳେ, ଧନ୍ୟବାଦ। ଅଜାଙ୍କୁ ମଧ୍ୟ ବିଶ୍ୱାସ, ତାଙ୍କୁ ତୁମେ ଆହୁରି ଆଶୀର୍ବାଦ କରିଛ, ଦୀର୍ଘାୟୁ ଦେଉଛ ବିଶ୍ୱାସ। ତାଙ୍କୁ 90 ଉପରେ ବର୍ଷ ହେଲେ ତଥାପି ତୁମେ ଆଜି ପର୍ଯ୍ୟନ୍ତ ସୁସ୍ଥ ରଖିଛ, ତାଙ୍କୁ ଆହୁରି ତୁମେ ଆଉ ଦୀର୍ଘାୟୁ ଦେଇଛ, ଧନ୍ୟବାଦ। ତାଙ୍କ ସହ ତାଙ୍କର ଆଶୀର୍ବାଦ ଯେମିତି ଆମେ ପାଇପାରିବା, ସେଟା ଆମ ଅନୁଗ୍ରହ କର। ତାଙ୍କୁ ଆଜି ପର୍ଯ୍ୟନ୍ତ ସୁସ୍ଥ ରଖିବ ସଭା। କାରଣ ପ୍ରଭୁ, ଲେଖା ହେଇଛି, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ସେମାନେ ସନ୍ତାନଙ୍କୁ ସନ୍ତାନ ଦେଖନ୍ତି। ସଂଖ୍ୟାରେ ଲେଖା ହେଇଛି, ଯଦି ଆମେ ସଦାପ୍ରଭୁଙ୍କୁ ଭୟ କରି ଜୀବନ କାଟିବାକୁ, ଆମେ ସନ୍ତାନକୁ ସନ୍ତାନ ଦେଖିବା ସବୁ। କାରଣ ଆଶୀର୍ବାଦ ବିନା ଆମେ କିଛି କରିପାରିବାନି, ସତ କଥା।
କାରଣ ପିତାମାତାଙ୍କ ଆଶୀର୍ବାଦ ଛଡ଼ା ଆମେ ଏଇ ଜଗତରେ ଦୀର୍ଘ ହେଇପାରିବୁନି। ତେଣୁ ବାଧ୍ୟରେ ଜୀବନ ହିଁ ସବୁ ଅଭିଶପ୍ତ ହେଉଛି। ଯଦି ଆମେ ଯଦି ଅଭଦ୍ର ଜୀବନ କଟିବା, ପ୍ରଭୁ ଆମ ଜୀବନ ଅଭିଶପ୍ତ ଆସିବ। ଈଶ୍ୱର ବାପା, ମୋର ମଧ୍ୟ ବାବାଙ୍କୁ ମଧ୍ୟ ମଝିରେ ଯୋଉ କଙ୍କାଳଟି ଥିଲା, ତାଙ୍କୁ ସୁସ୍ଥତା ଦେଇଛ, ମାଆଙ୍କୁ ମଧ୍ୟ ସୁସ୍ଥ ରଖିଛ। ବର୍ତ୍ତମାନ ଘରେ ଈଶ୍ୱର ଭଉଣୀ ଅଛି, ଭାଇ ମଧ୍ୟ ତାକୁ ସହାୟତା କରିବ। ଆମେ ମଧ୍ୟ କାଲି ସକାଳେ ଫେରିଯିବା, ଯାତ୍ରା କ୍ଷେତ୍ରରେ ସହାୟତା କରିବ ଈଶ୍ୱର। ଏବଂ ନିଜ ମିଶେଇ ଜୟପୁର ସକାଳେ ଯିବେ, ଆମେ ଯାତ୍ରା କ୍ଷେତ୍ରରେ ସ୍ୱର୍ଗଦ୍ୱାର କଟକ ପହଞ୍ଚିବୁ, ପୁରା ସାହାଯ୍ୟ କରିବେ। ଈଶ୍ୱର, ତୁମେ ଆଜି ଆମକୁ ଏକାଠି କଲ, ଆଜି ଉପାସନା ଧନ୍ୟବାଦ ଦେଉଛି ଈଶ୍ୱର, କାରଣ ଏ ସୁଯୋଗ ମିଳିବନି ଈଶ୍ୱର। କାରଣ ପ୍ରଭୁ ଜନ୍ମଦିନ ପାଳନ କେତେ ଶୁଭ କାର୍ଯ୍ୟ ଈଶ୍ୱର ସୁଯୋଗ, ଧନ୍ୟବାଦ ଦେଉ। ବାବାଙ୍କୁ ମଧ୍ୟ ଆହୁରି ଆଶୀର୍ବାଦ କର ଏବଂ ଏଇ ବର୍ଷ ତାଙ୍କର ଏଇ ବର୍ଷ ଅନୁଗ୍ରହର ବର୍ଷ ହେବ, ଆଶୀର୍ବାଦର ବର୍ଷ ହେବ। ଯେବେ ଏ ବର୍ଷ ତାଙ୍କୁ ତାଙ୍କ କାର୍ଯ୍ୟରେ ମଧ୍ୟ ଅଧିକ ସଫଳତା ମିଳିବ ଏବଂ ନିକୁ ମଧ୍ୟ ଈଶ୍ୱର ବାହାର କାର୍ଯ୍ୟ ପ୍ରତି ତାଙ୍କ ସହଯୋଗ ସବୁ ଯୋଗ ଦେଇପାରିବେ ସଭା। ସେ ମଧ୍ୟ ଦୁଃଖ କରୁଥିବ, ଯୋଗ ଦେଇପାରିବ। ନିକୁ ମଧ୍ୟ ଅଛି ହରିୟାଣା ସଭା, ତାକୁ ତୁମେ ଆଶୀର୍ବାଦ, ତା କାର୍ଯ୍ୟ କ୍ଷେତ୍ରରେ ଯିବା ଆସିବା ସହଯୋଗ କରିବ। ଏବଂ ସେତେବେଳେ ମଧ୍ୟ ଯେତେବେଳେ ସେ ଜାଗାରୁ ହରିୟାଣା କଟକ ଟ୍ରେନ୍ ଆସି ତାକୁ ମଧ୍ୟ ସୁରକ୍ଷା ପ୍ରଦାନ କରିବ। ଈଶ୍ୱର, ଆଜିର ଉପାସନାକୁ ଆଶୀର୍ବାଦ କର ପ୍ରଭୁ। ଆଜି ବାପାଙ୍କୁ ମଧ୍ୟ ଆହୁରି ଆଶୀର୍ବାଦ କର। ଆଜିର ମଧ୍ୟ ଈଶ୍ୱର ତାଙ୍କୁ ଅନୁଗ୍ରହରେ କର, ଆଶୀର୍ବାଦ କର। ପ୍ରାର୍ଥନା କ୍ଷମା କର। ପ୍ରାର୍ଥନା ଶୁଣ, ଧନ୍ୟବାଦ କୃଷ୍ଣ ଅଛି।
ପବିତ୍ର ପବିତ୍ର ମହାପବିତ୍ର ସ୍ୱର୍ଗୀୟ ପୂର୍ଣ୍ଣମୟ ପ୍ରଭୁ ଯୀଶୁ, ଆଜି ପ୍ରାତଃକାଳ ପର୍ଯ୍ୟନ୍ତ ତୁମେ ଆମମାନଙ୍କୁ ସୁରକ୍ଷା କରିଛ, ଜୀବିତମାନଙ୍କ ମଧ୍ୟରେ ନାମ ସ୍ଥାନ ଦେଇଛ। ଏହି ସମୟରେ ଆମମାନେ ଏକତ୍ର ହୋଇ ତୁମର ଚରଣ ତଳେ ନିବେଦନ କରୁଛୁ। ହଁ ପ୍ରଭୁ, ତୁମେ ମୋ ଜୋଇଁକୁ ଆଉ ଗୋଟିଏ ବର୍ଷ ଦୀର୍ଘାୟୁ ଦେଲ, ତୁମେ ତାଙ୍କୁ ଦୀର୍ଘାୟୁ ଦିଅ। ତୁମେ ତାଙ୍କର ହସ୍ତକୃତ କାର୍ଯ୍ୟ ଚିରସ୍ଥାୟୀ କର, ସଫଳ କର। ତାଙ୍କର ଏକମାତ୍ର ପୁଅ ସୁବ୍ରତ କର୍ଣ୍ଣାଟକରେ ଚାକିରି କରୁଛି। ପ୍ରଭୁ ଯୀଶୁ, ତୁମେ ତାକୁ ଆଶୀର୍ବାଦ କରି ଦୀର୍ଘାୟୁ ଦିଅ। ହଁ ପ୍ରଭୁ, ତୁମେ ତାର ସହବର୍ତ୍ତୀ ହୁଅ। ଏହି ପରିବାରକୁ ତୁମରି ପାଦ ତଳେ ସମର୍ପଣ କରୁଛି। ତାଙ୍କର ପୁଅ, ଝିଅ, ଜୋଇଁ, ନାତି ନାତୁଣୀ ଯାହା ତୁମେ ତାଙ୍କୁ ଦେଇଛ, ସେମାନଙ୍କ ଉପରେ ତୁମର ସେଇ ମହାନ ଆଶୀର୍ବାଦ ହସ୍ତ। ହଁ ପ୍ରଭୁ, ଆମେମାନେ ତୁମ ବିରୁଦ୍ଧରେ ସଦାବେଳେ ପାପ କରିଥାଉ, ତୁମର ଆଜ୍ଞା ଲଙ୍ଘନ କରିଥାଉ, ତୁମଠାରୁ ଦୂରକୁ ଚାଲି ଯାଇଥାଉ। ତଥାପି ତୁମେ କ୍ରୋଧରେ ଧୀର, ଦୟାରେ ଅତ୍ୟନ୍ତ ଦୟାଳୁ ପରମେଶ୍ୱର ଏବଂ ଦଣ୍ଡ ଦେବାକୁ ଅନିଚ୍ଛୁକ ପରମେଶ୍ୱର ହୋଇଥିବାରୁ ତୁମର ପିତାଙ୍କ ନିକଟରେ ପ୍ରାର୍ଥନା କଲ, ହେ ପିତା, ଏମାନେ କ'ଣ କରୁଛନ୍ତି ଏମାନେ ଜାଣନ୍ତି ନାହିଁ, ଦୟାକରି ଏମାନଙ୍କର ପାପ ଅପରାଧ ସବୁ ତୁମେ କ୍ଷମା କର। ହଁ ପ୍ରଭୁ ଯୀଶୁ, ତୁମେ ଆମମାନଙ୍କର ପାପ ସବୁ କ୍ଷମା କରି ଜୀବିତମାନଙ୍କ ମଧ୍ୟରେ ନାମସ୍ଥାନ ଦେଇଛ। ହଁ ପ୍ରଭୁ ଯୀଶୁ, ନିବେଦନ କରେ ପୁନର୍ବାର ଜୋଇଁକୁ ତୁମେ ଦୀର୍ଘାୟୁ ଦିଅ ଏବଂ ତାଙ୍କର ହସ୍ତକୃତ କାର୍ଯ୍ୟ ଚିରସ୍ଥାୟୀ କର, ସଫଳ କର। ତାଙ୍କର ପୁଅ, ଝିଅ, ଜୋଇଁ, ନାତି ନାତୁଣୀ ତାଙ୍କୁ ଯାହା ଦେଇଛ, ସେମାନଙ୍କୁ ତୁମର ମଙ୍ଗଳଦାନ ଦେଇ ପରିପୂର୍ଣ୍ଣ କର। ଏହି ଭିକ୍ଷା ତ୍ରାଣକର୍ତ୍ତା ପ୍ରେମମୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍।
ପ୍ରଭୁ ଶିଖେଇଥିବା ପ୍ରାର୍ଥନା କରିବା।
ଯେତେବେଳେ ପିତା ପରମେଶ୍ୱରଙ୍କର ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ଧର୍ମାତ୍ମାଙ୍କର ଶାନ୍ତି, ସାନ୍ତ୍ୱନା, ଚେତନା ଉପସ୍ଥିତ ଅନୁପସ୍ଥିତ ପ୍ରତ୍ୟେକଙ୍କ ସହିତ ଏହି ପ୍ରକାର ଆଶୀର୍ବାଦ କରନ୍ତୁ।
ଅଜା କୁହ ବାପା, ଅଜା କୁହ। ଏମା ତୁ ଏପଟେ
ପଡୁଥିଲା।
ରହ ଟିକେ ବା, ରହ ଟିକେ। ତମେ କହ ଅଜା, ଅନା କ୍ୟାମେରା।
ଅନଲାଇନ ହେଇଛି।
ଏ ବୁଝିବି।
ଆଉ ଗୋଟେ।
ବୁଝି।
ଦିଦି, ଅନା, ହଉଛି ତ?
ଲାଇନ୍ ପଳେଇଲା।
ପଳେଇଲା।
ପଙ୍ଖା ବି ଲାଇନ୍ ପଳେଇଲା।
ନାଇଁ, ଆମର ଇନଭର୍ଟର କନେକ୍ସନ ଲଗା, ସେପଟେ ଲଗା।
ଯା ଖୁଆଇବ ଯାଅ। ଆରେ ସେପଟକୁ ଯାଅ, ବାପା କତିକି ଯାଅ।
ତୁମେ ଲୁଲୁ ଖାଅ, ଏଟାକୁ ଯା ପିସ୍ ପିସ୍ କରି ଆଣ।
ଜୟ, ଏ ଜୟ, ଅଜା।
ଜୟ କରିକି ଖୁଆଇବେ, ମୁଁ ଖୁଆଇବ।
ଆଉ ଡେରି କରନା, 10ଟା ହେଇଗଲାଣି।
ୱାନ୍।
ହେଲା।
ଦିଦି ଯା, ଖୁଆ ଯା, ଦିଦି ଯା।
ଏଇ ଜୟ ପେଚି।
ତମେ ତାକୁ ଦିଅ, ତମେ ଝିଅ ହାତରେ ଦିଅ ଖଣ୍ଡେ।
ତୁମେ ଗଳି କଲା ମାନେ ଲେଟ୍ ହଉଛି ନା।
ହଉ ହେଲା, ଏଇଟା ଲାଷ୍ଟ। ଖାଲି ଝିଅ ଜୟ ଦିଦି ଖାଇଲେ ସଇଲା।
କର।
ଅନା,
ରୁଲୁ, ଉଠ ଉଠ।
ଆରେ ଉଠ ମା, ଆରେ ମୁଣ୍ଡଟା ଉଠାଅ।
ଅଜାକୁ ଖୁଆ।
ତାକୁ ଖୁଆ।
ତୁମେ ତାକୁ ଖୁଆ।
ଗଲା, ଗଲା।
ହଁ, ଏପଟେ ବାପା ବୁଲା। ଏ ଖାଇବନି।
ଦିଦି, ତୁ ଯା, ତୁ ଯା, ତୁ ଯା, ଦେ ମତେ ଦେ, ତୁ ଯା।
ଆଉ ଯାଉ।
ଏ ତମର ବଡ଼ ଝିଅ, ବଡ଼ ଝିଅ ତମର। ଆୟ ନା।
ହେଲା କି?
ପେଚି ଉଠା, ନିଅ।
ଏ ଧନ ଅନାଇଲୁ, ଏ ମାମା ଅନା, ବାପଲ ମୋ ଝିଅ ଖୁଆଇ ଦଉଛି ମତେ, ଅନା ମତେ।
ଆରେ ଆସିଛି, ତାର ଏତେ ସିଷ୍ଟମ ଅଛି, ଆମକୁ କିଏ ଜଣା?
1000 ଟଙ୍କା।
ଆରେ କିଏ ଏତେ ବୁଝିବ?
ଆରେ ଏବେ ଆମେ ଏଇଟା
ଆରେ ସବଜେକ୍ଟ ଖା, ସବଜେକ୍ଟ ଅଛି, ସବଜେକ୍ଟ ଅଛି, ଖା। ଆରେ ଘର ଟିକେ
ଏଇ ଲୁଲୁକୁ ଦିଅ। ସେଇଟା ବି ଟିକେ ବୁଲେଇ ଦିଅ।
ଆଣିଛି ପରା, ସେ ପରା ମତେ କହିଲା କିଛି ମୋ ଡ୍ରେସ୍ ଆଣିଛି, ରୋଲ ଆଣିଛି କହିଲା ମତେ।
ଜାଗା କାହିଁ? କୋଉଥିରେ ଦେବ?
ଭଲ ହେଇଛି। ଏଟାକୁ ତିଆରି କରୁଛି।
ମୁଁ ଦିଆ।
ଆଉ କିଏ ନାହିଁ କି?
ବାପାଙ୍କୁ ଏ କେକ୍ରୁ ଦେଇନି। ବାପା, ଏଇ କେକ୍ରୁ ଖାଅ, ଏଇଟାରୁ ଖାଇନ, ସେଇଟାରୁ ଖାଇ, ସେଇଟାରୁ ଖାଅ, ନିଅ।
ଆରେ କିଏ ଟିକେ ବସ।
କାହିଁ ଚିଲୁ?
କେମିତି ଲାଗୁଛି ରୋଲ? କେମିତି ଲାଗୁଛି?
ସରିଗଲା କି?
ଏ ଦେଇଦେଲୁ।
ନହେଲେ କ୍ୟାନସଲ କରିଦିଅ, ଅର୍ଡର ଫେରେଇ।
ମତେ।
ଝିଅଟା ଖାଇଲା।
ନେ।
ପୁଅ
ମୁଁ ପିଇବ।
ହଉ।
ହଉ, ମୁଁ ଦେବି।
ମାଳ ଦେଇ ଦିଟା ଗାଲ ପୁରା ଏତେ ଚୋରା ହେଇଛି, ମାଳ ଗାଲଟା ଦେଇଛି।